ବିଜେପିର ମିଶନ 24 ପାଇଁ ମୋଦି ମନ୍ତ୍ର। ଦଳର ରାଷ୍ଟ୍ରୀୟ ଅଧିବେଶନକୁ ସମ୍ବୋଧନରେ କଂଗ୍ରେସ ଉପରେ ପ୍ରବଳ ବର୍ଷି କହିଲେ, ଆଏଗା ତୋ ମୋଦି ହିଁ। ଦୋହରାଇଲେ ଏନଡିଏର 400 ପାର ଟାର୍ଗେଟ। ବୈଜୟନ୍ତ କହିଲେ, ଏଥର ଦେଖିବେ ଚମତ୍କାର। ବିମାନ ପହଞ୍ଚିବାର 30 ମିନିଟ୍ ଭିତରେ ଏୟାରପୋର୍ଟରେ ଯାତ୍ରୀଙ୍କୁ ଯୋଗା ଲଗେଜ। ସବୁ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଲା ଘରୋଇ ବିମାନ ଚଳାଚଳ ମନ୍ତ୍ରଣାଳୟର ସିକ୍ୟୁରିଟି ବ୍ୟୁରୋ। ଫେବୃଆରୀ 26 ସୁଦ୍ଧା ବ୍ୟବସ୍ଥା ଲାଗୁ ନହେଲେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ଜୈନ ସାଧୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ। ଛତିଶଗଡ଼ର ଚନ୍ଦ୍ରଗିରି ତୀର୍ଥରେ ହେଲା ଅନ୍ତିମ ସତ୍କାର। ନଡ଼ିଆର ଜୁଇରେ କରାଗଲା ଶେଷକୃତ୍ୟ। ଶେଷ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ମୋଦିଙ୍କର ଶୋକ ବ୍ୟକ୍ତ। ନୂଆ ଓ ମେଧାବୃତ୍ତି ପରେ ଏବେ ଓଡ଼ିଶା ଦର୍ଶନ। ଏକ୍ସପୋଜର ଦେବା ଆଳରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସାରା ରାଜ୍ୟ ବୁଲାଇବ ଉଚ୍ଚଶିକ୍ଷା ବିଭାଗ। ବିରୋଧୀ କହିଲେ, ନୂଆ ଭୋଟର ବିଜେଡିରୁ ମୁହଁ ଫେରାଉଥିବାରୁ ଆକର୍ଷିତ କରିବାକୁ ଫନ୍ଦି। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ 2203 କୋଟିର ଟେଣ୍ଡର ଡାକିଲେ ରାଜ୍ୟ ସରକାର। 3 ବର୍ଷରେ କାମ ସାରିବାକୁ ଟାର୍ଗେଟ। ପରିବେଶ ମଞ୍ଜୁରୀ ମିଳିଥିଲେ ବି ବାକି ଅଛି କୋଷ୍ଟାଲ ରେଗୁଲେସନ ଜୋନ୍ କ୍ଲିୟରାନ୍ସ। ନେବ ତ ବାସ୍ତବ ରୂପ, ଉଠିଲା ପ୍ରଶ୍ନ। ଟ୍ରାନ୍ସଫର୍ମର ପୋଡ଼ି 3 ମାସ ହେବ ବିଜୁଳି ଗୁଲ। ଡିବିରି ଆଲୁଅରେ ଭବିଷ୍ୟତ ଗଢୁଛନ୍ତି ଆଦିବାସୀ ପିଲା। ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା ସତ୍ତ୍ୱେ କେମିତି ଅଚିନ୍ତା ନିଦରେ ଶୋଇଛି ବ୍ୟବସ୍ଥା? ସୁନ୍ଦରଗଡ଼ ବି କରୁଆ ବାହାଲୁ ଦେଖିବା ରିପୋର୍ଟ। ଏବଂ ରାଜକୋଟ ଟେଷ୍ଟରେ ଭାରତର ନୂଆ ଇତିହାସ। ଇଂଲଣ୍ଡକୁ 434 ରନ୍ରେ ହରାଇ ରନ୍ ବ୍ୟବଧାନରେ ହାସଲ କଲା ସବୁଠାରୁ ବଡ଼ ବିଜୟ। ଜାଡେଜା କୁଲଦୀପଙ୍କର ଅଗ୍ନିବର୍ଷୀ ବୋଲିଂ ପାଇଁ ଦ୍ୱିତୀୟ ପାଳିରେ 122 ରନ୍ରେ ଝଡ଼ିଗଲା ଇଂଲିଶ ଟିମ୍। ଚର୍ଚ୍ଚାରେ ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ।